ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟକୁ ନେଇ ଅଶାନ୍ତି। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମ୍ୟାଟ୍ରିକ୍ ମାର୍କ ବଦଳିବାକୁ ନେଇ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ଫଳାଫଳକୁ ନେଇ କେତେକ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ପ୍ରକାଶିତ ଫଳାଫଳ ଅତି ଚିନ୍ତାଜନକ ଏବଂ ଉଦ୍ବେଗର ବିଷୟ ହୋଇପଡ଼ିଥିବାରୁ ଏବେ ଘୋର ମାନସିକ ଅବସାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରହୁଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଚୂଡ଼ାନ୍ତ ମୂଲ୍ୟାୟନ କରାଯାଇ ସେମାନଙ୍କୁ ଉଚିତ ନ୍ୟାୟ ଦେବା ସହିତ ଏଥିରେ ଯଦି କୌଣସି ଅଧିକାରୀ ଓ କର୍ମକର୍ତ୍ତା ଦାୟିତ୍ୱହୀନ ଭାବେ କାର୍ଯ୍ୟ କରିଛନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦେବୀପ୍ରସାଦ, ଟିକେ ଜାଣିବା ପାଇଁ ଚାହିଁବୁ, ଏ ଅନୁମାନ ଆମେ କହିପାରିବା ଯେତେବେଳେ ମୂଲ୍ୟାୟନ କରାଯାଇଥିଲା ଏବଂ ଯେଉଁ ପ୍ରକ୍ରିୟାରେ ମୂଲ୍ୟାୟନ ହେଇଥିଲା, ଏଇଟା କୋଉଠି ନା କୋଉଠି ଲାଗୁଥିଲା କି ଆକୁ ନେଇକି କିଛି ମାତ୍ରାରେ ଅସନ୍ତୋଷ ତ ସାମ୍ନାକୁ ଆସିପାରେ ଏବଂ ଇଏ ବର୍ତ୍ତମାନ ଯେଉଁ ପ୍ରକାର ଦାବି କରାଯାଉଛି କି ପିଲାମାନଙ୍କୁ ନ୍ୟାୟ ଦିଆଯାଉ, ଇଏ ପୁରା ଘଟଣା କ'ଣ କହୁଛନ୍ତି ଅଭିଭାବକମାନେ?
ଦେଖନ୍ତୁ, କଟକର କଲେଜ ଛକ ଶିଶୁ ମନ୍ଦିର ଗୋଟେ ବେଶ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ସେମାନଙ୍କର ନବମ ଏବଂ ଦଶମ ଯୋଉଗୁଡ଼ିକ ପ୍ରି ବୋର୍ଡ ଏକ୍ଜାମ ହେଇଥିଲା, ସେଥିରେ ପ୍ରାୟ 90% ଅଧିକ ନମ୍ବର ସ୍କୁଲ ଏବଂ ସେମାନଙ୍କର ବର୍ତ୍ତମାନ ଅଭିଯୋଗ ହେଲା କି ଯଦି ବୋର୍ଡ କର୍ତ୍ତୃପକ୍ଷ ପିଲାମାନଙ୍କର ନବମ ଶ୍ରେଣୀର ପରୀକ୍ଷାକୁ ଆଧାର କରି ରେଜଲ୍ଟ ପ୍ରକାଶ କରିଛନ୍ତି, ତାହେଲେ ଏତେ ବଡ଼ ତ୍ରୁଟି ହେଲା କେମିତି? କାରଣ ଆଜି ଯେତିକି ସଂଖ୍ୟାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି, ସେମାନଙ୍କର ଅସନ୍ତୋଷକୁ ଜାହିର କରିଛନ୍ତି, ସେମାନେ ଶତାଧିକ ସଂଖ୍ୟାର।
ବିଲକୁଲ, ଇଏ ଯାହା ଆପଣ ସୂଚନା ଦେଉଛନ୍ତି ଦେବୀପ୍ରସାଦ, ଏବଂ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟକୁ ନେଇ ଯେଉଁ ପ୍ରକାର ଅଶାନ୍ତି ରହିଛି, କୋଉଠି ନା କୋଉଠି ଅନୁମାନ କରାଯାଉଥିଲା ଯେହେତୁ ମୂଲ୍ୟାୟନ ପ୍ରକ୍ରିୟା ଏଥରକ ଅଲଗା ରହିଛି, ପିଲାମାନେ ପରୀକ୍ଷା ଦେଇନାହାନ୍ତି ଏବଂ କୋଭିଡର କଟକଣା ଯୋଗୁଁ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଏବଂ ଯେଉଁ ଆଧାରରେ ମୂଲ୍ୟାୟନ କରାଯାଇଛି ତାପରେ ଅସନ୍ତୋଷ ସାମ୍ନାକୁ ଆସିପାରେ ଇଏ ସନ୍ଦେହ କରାଯାଉଥିଲା ବା ଏ ପ୍ରକାର ଚିତ୍ର ସାମ୍ନାକୁ ଆସିବ କୋଉଠି ନା କୋଉଠି ଇଏ ଅନୁମାନ ମଧ୍ୟ ରହୁଥିଲା, କାହିଁକିନା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ନିଜର ଯେଉଁମାନେ ରେଜଲ୍ଟକୁ ନେଇକି ବା ମୂଲ୍ୟାୟନକୁ ନେଇକରି ସନ୍ତୋଷ ପ୍ରକାଶ କରିବେ ନାହିଁ, ତାଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କଥା କୁହାଯାଇଛି। ତେବେ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣ ଏହି ଚିତ୍ର ଦେଖିପାରୁଥିବେ। ମ୍ୟାଟ୍ରିକ୍ ମାର୍କ ବଦଳିବାକୁ ନେଇ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ଯେହେତୁ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ଫଳାଫଳକୁ ଦିଆଯାଇଥିଲା, ସେଥିପାଇଁ କେତେକ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି। ଦେବୀପ୍ରସାଦ, ଯାହା ଆପଣ କହୁଥିଲେ, ମୁଖ୍ୟତଃ କୋଉଠି ସମସ୍ୟା ରହିଛି? କାହିଁକି ନା ସବୁ ପିଲାଙ୍କର ଯେଉଁ ଆଧାରରେ ମୂଲ୍ୟାୟନ କରାଯାଇଛି ତାକୁ ନେଇକି ସବୁ ସ୍ଥାନରେ ଅସନ୍ତୋଷ ଆମେ ଦେଖୁନାହାନ୍ତି, କିନ୍ତୁ ଯଦି ଗୋଟେ ବଲ୍କ ଆମେ କହିପାରିବା, ତାହେଲେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି ଏବଂ କୋଉ କଥାକୁ ନେଇକି ଅସନ୍ତୋଷ ରହିଛି? ଡାଉଟ୍ ମାର୍କିଂକୁ ନେଇକି କୋଉ ଜାଗାରେ ରହିଛି?
ଦେଖନ୍ତୁ, ଏଇ ସ୍କୁଲରେ 161 ଜଣ ପରୀକ୍ଷାର୍ଥୀ ଦେଇଥିଲେ ଏବଂ ତାଙ୍କର ସ୍କୁଲର ଯାହା ପ୍ରି ବୋର୍ଡ ଏକ୍ଜାମ ଏବଂ ତାଙ୍କର ନମ୍ବର ଗୁଡ଼ିକ ଦେଖି ପ୍ରାୟ ମେଧାବୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଅଧିକ ଏବଂ ଆଜି ଯେତିକି ଜଣ ବିକ୍ଷୋଭ କରୁଛନ୍ତି ବା ଅଭିଭାବକ ଅଛନ୍ତି, ସେମାନଙ୍କର ଯୋଉ ପିଲାମାନେ ପ୍ରତ୍ୟେକ ପ୍ରାୟ ପାଖାପାଖି 90% ବା 90%ରୁ ଅଧିକ ନମ୍ବର ରଖୁଛନ୍ତି ନିଜ ନିଜ ସ୍କୁଲରେ। କିନ୍ତୁ ମାଟ୍ରିକ ଯାହା ଆସିଛି, ଅନେକ ପିଲାଙ୍କର 70ରୁ 80% ଭଳି ରେଜଲ୍ଟ ଆସିଛି, ଆଉ କିଛି ପିଲାଙ୍କର 80ରୁ 90% ପର୍ଯ୍ୟନ୍ତ ରେଜଲ୍ଟ ମାନେ ମାର୍କ ଆସିଛି। ତ ତାକୁ ନେଇ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି ଏବଂ ଏ ନେଇ ସେମାନେ ପୂର୍ବରୁ ମଧ୍ୟ ସ୍କୁଲ
ନାଇଁ, ବିଲକୁଲ। ତେଣୁ ସେଥିପାଇଁ ହୁଏତ ଦେବୀପ୍ରସାଦ ଅଭିଭାବକମାନେ କହୁଛନ୍ତି କି ଯେଉଁମାନେ କାମରେ ଅବହେଳା କରିଛନ୍ତି, ଯଦି 90% ବା 90 ଅବଭ ପରସେଣ୍ଟ ସ୍କୁଲ ମାର୍କିଂ ରଖିଛନ୍ତି, ତାହେଲେ ମ୍ୟାଟ୍ରିକରେ 80% କେମିତି ହେଇଯିବ? ଇଏ ତ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ କରିବାର କାରଣ ରହୁଛି। ସେଥିପାଇଁ ହୁଏତ କୁହାଯାଉଛି କି ଯେଉଁମାନେ ମାର୍କିଂ ପ୍ରୋସେସରେ ରହିଥିଲେ ବା ମୂଲ୍ୟାୟନ କରିଛନ୍ତି, ସେମାନଙ୍କ ଭିତରୁ ଯଦି କେହି ଦାୟିତ୍ୱହୀନ ଭାବେ ଏ କାମକୁ ତୁଲାଇଛନ୍ତି, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଇଏ ଦାବି ରହୁଛି ଅଭିଭାବକମାନଙ୍କର ଏବଂ ଅସନ୍ତୋଷ ଦେଖାଦେଇଛି ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯାହାକି କଟକ କଲେଜ ଛକରେ ରହିଛି। ସେଠାରେ ଅଭିଭାବକମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନ୍ୟାୟ ପାଇଁ, ପିଲାମାନଙ୍କ ପାଇଁ ନ୍ୟାୟ ପାଇଁ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।